କ'ଣ ଆପଣଙ୍କ ନାଁଟା?
ବାବୁଲା ପ୍ରଧାନ।
କେଉଁଠୁ ଆପଣ ଆସିଛନ୍ତି?
ଅନୁଗୁଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଇଏ ଶୀତ କାକରରେ ଆପଣ ଆଜି ରାଜରାସ୍ତାରେ ଶୋଇଛନ୍ତି।
ଆଜ୍ଞା।
କ'ଣ ଆପଣ କହିବେ?
କ'ଣ କହିବେ ଆଉ, ସରକାରଙ୍କ ନୀତି ଅନୁଯାୟୀ ତ ଆମେ ଶୋଇଛୁ। ଆମ ଡିମାଣ୍ଡ ଯେପର୍ଯ୍ୟନ୍ତ ନ ପୂରଣ ହେଇଛି, ଆମେ ଏମିତି ଶୋଇବୁ, ଆଉ କ'ଣ କରିବୁ?
ଆଚ୍ଛା, ଆଜି ଆପଣଙ୍କର କିଛି ଥିଲା ଯେ କି ପ୍ରଶାସନ ସହିତ ମିଟିଂ ଥିଲା, ତା ସେ କ'ଣ ସେଥିରେ ଆପଣ କ'ଣ ନିଷ୍ପତ୍ତି ନେଲେ ସରକାର?
ଯେହେତୁ ପ୍ରଶାସନ ଆମ କଥା ନ ଶୁଣିଛୁ, ଆମେ ଯେପର୍ଯ୍ୟନ୍ତ ନ ଦାବି ଆମର ପୂରଣ ନ ହେଇଛି, ଏପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ି ଯିବୁନି। ଏମିତି ଶୀତ କାକର ହଉ କି ଯାହା ବି ହଉ, ଆମେ ପଡ଼ି ରହିବୁ। ଯେହେତୁ ଆମ ଡିମାଣ୍ଡ ପ୍ରାଥମିକ ଶିକ୍ଷକ ଆମେ, ଆଉ ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ କେଠି ଛାଡ଼ି ଯିବୁନି। କାରଣ ସମସ୍ତେ ଆମକୁ ହୀନମନ୍ୟତା ଦେଖୁଛନ୍ତି, କାରଣ ପ୍ରାଥମିକ ଶିକ୍ଷକ ବୋଲି ଆମର କିଛି ମାନ ସମ୍ମାନ ହିଁ ନାହିଁ, ଗ୍ରେଡ଼ ପେ ନାହିଁ, କିଛି ନାହିଁ। ଆମେ ସବୁଠୁ ତଳ ସ୍ତରର କର୍ମଚାରୀ, ଆମକୁ ସମସ୍ତେ ହୀନମନସ୍କ ଭାବୁଛନ୍ତି। ତେଣୁ ଆମର ମେନ୍ ଦାବି ହେଲା, ଆମର ସଂଘ ଯାହା ତିନିଟି ଦାବି, ଆମର ତିନିଟି ନିହାତି ପୂରଣ ହେବା ଦରକାର।
ଆଜି କିଛି ଆଲୋଚନାରେ କିଛି ଆପଣ ସୁଫଳ ପାଇଲେ ନାହିଁ?
ନା, କିଛି ତ ଆମ ସରକାର ଯଦି ଶୁଣିଥାଏ ତ ଆମେ ଆଉ ଏପର୍ଯ୍ୟନ୍ତ କ'ଣ ପାଇଁ ଥାଇତୁ? ଆମ ସରକାର କିଛି ଶୁଣିନି ବୋଲି ଆମ ପ୍ରାଥମିକ ଶିକ୍ଷକ ସଂଘ ଏମିତି ଆମେ ପଡ଼ି ରହିଛୁ, ଏମିତି ଶୋଉଛୁ। ଏଇ ଯେ ଦେଖନ୍ତୁ କେତେ ମଳିଆ ଜଗଡ଼ା ଭିତରେ ଆମେ ପଡ଼ି ରହିଛୁ, ପଡ଼ି ରହିବୁ। ଦେଖାଯାଉ ସେ କ'ଣ କରୁଛି। ଯେପର୍ଯ୍ୟନ୍ତ ନ କରିଛି, ଆମେ ଏପର୍ଯ୍ୟନ୍ତ ପଡ଼ି ରହିବୁ। ଆମର ମୁଖ୍ୟ ଦାବି ଏହା।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେଉଛି ସୁଜାତା ଯାଜ୍ଞସେନୀ ଲେଙ୍କା।
କେଉଁଠୁ ଆସିଛନ୍ତି?
ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆମେ ଆସିଲୁଣି, 3 ଦିନ ହେଲାଣି ଆସିଲୁଣି। ଆମେ ତିନି ଦଫା ଦାବି ନେଇକି ଆସିଲୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ। ଆମର ପ୍ରଥମ ଦାବି ଥିଲା ଆମକୁ 6 ବର୍ଷର ଛଅଟା ଇନକ୍ରିମେଣ୍ଟ ପ୍ରଦାନ ଏବଂ ସେଣ୍ଟ୍ରାଲ ପେ ହାରରେ ଆମକୁ ଦରମା ପ୍ରଦାନ, ଏବଂ ତୃତୀୟ ଦାବି ଥିଲା ଆମକୁ ମାନେ OPS ନିୟମ ଲାଗୁ କରିବା। କିନ୍ତୁ ଆଜି ଗୋଟେ 48 ଘଣ୍ଟା ବିତିଗଲେ ମଧ୍ୟ କିଛି ସୁଫଳ ହେଇନି। ଆଉ ସରକାର ଜାଣି ଏକା ନାହାନ୍ତି ଆମେ କେଉଁ କ୍ୟାଡରଭୁକ୍ତରେ ଅଛୁ, କେଉଁ ଟିଚର ମାନେ କ'ଣ ଦାବି ନେଇ ଆଣିଛୁ। ଆମକୁ ଲଜ୍ଜା ଲାଗୁଛି ଏଇଟା କହିଲା ବେଳକୁ। ଆଉ ଅଛୁ, ଲାଗୁଛି କାଲି ଗୋଟେ କିଛି ପଜିଟିଭନେସ୍ ଆସିବ, ନହେଲେ ନାହିଁ। ଆଉ ଆମେ ଏମିତି ରହିବୁ ଆଉ ଭାବୁଛୁ ତାପରେ ମାସ୍ ଲିଭ୍ ନେବୁ, ନଚେତ୍ କ'ଣ କରିବୁ ଆଉ।
ଆଜି ଯେଉଁ ଆଲୋଚନା ଥିଲା ସରକାରଙ୍କ ସହିତ, ସେ ବିଷୟ ଆଲୋଚନା?
ଆଜି ଆଲୋଚନା ପୁରା ବିଫଳ। ସେମାନେ ଏକା ଜାଣିନାହାନ୍ତି ଆମେ ଗୋଟେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛୁ। ସେମାନେ ଜାଣିନାହାନ୍ତି ଆମେ କ'ଣ ପାଇଁ ଆସିଛୁ, କେଉଁ ବର୍ଗର ଶିକ୍ଷକ ଆମେ ଆସିଛୁ। ସେଇଟା ଆମକୁ ବେଶୀ ଖରାପ ଲାଗିଲା। ବାକି ଆମର ଜାରି ରହିବ। ମୟୂରଭଞ୍ଜ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ସୁଦୂରରୁ ଯେଉଁମାନେ ଆସିଛନ୍ତି, ସେମାନେ ହିଁ ରହିବେ। ଏଇ ଶୀତ କାକରେ ବି ରହିବେ, ଆମେ ମଧ୍ୟ ରହିବୁ ସମସ୍ତେ। ସରକାର ଯେ ପର୍ଯ୍ୟନ୍ତ ତିନି ଦଫା ଦାବିର କରିନାହାନ୍ତି ପୂରଣ, ସେଇ ପର୍ଯ୍ୟନ୍ତ ରହିବୁ। କାଲି ନେଇକି ସେଇଟା ଯଦି ନ କଲେ ଆଗକୁ ଯିବୁ, ସେ ଭାଙ୍ଗିକିରି ସେ ବ୍ୟାରିକେଡ଼ ପଶିବୁ ଆମେ।
ତ କାଲି ଆପଣ ପ୍ଲାନିଂ କରିଛନ୍ତି ଯେ ଆପଣ ବ୍ୟାରିକେଡ଼ ଭାଙ୍ଗି କାଲି ଆପଣ ବିଧାନସଭା ଭିତରେ
କାଲି 5ଟା ଭିତରେ ଯଦି ପଜିଟିଭନେସ୍ କିଛି ନ ଆସିଲା, ବାଧ୍ୟ ହେଇକି ଆମେ ଗୋଟେ କ'ଣ ନିଷ୍ପତ୍ତି ନେବୁ, ଆମ ଭିତରେ ପଶିବୁ ଭିତରେ, ଆଉ ଯାହା ହେଲେ ହବ ସାର୍ ଆଉ।
ଠିକ୍ ଅଛି, କୁହନ୍ତୁ ଆପଣଙ୍କ ନାଁଟା କ'ଣ?
ସାର୍, ସରୋଜ ହରିଜନ।
କେଉଁଠୁ ଆସିଛନ୍ତି?
ସାର୍, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରୁ ଆସିଛୁ।
ଆଚ୍ଛା, ଆପଣ ଆଜି ଏଠି ରାତିରେ ଶୀତ କାକରରେ ଏଠୁ ବର୍ତ୍ତମାନ ରାଜରାସ୍ତାରେ ଶୋଇଛନ୍ତି। ସରକାର ଆପଣଙ୍କର କଥା ଶୁଣିବେ? ଆଜି ଆପଣଙ୍କର ଆଲୋଚନା ଥିଲା ସରକାରଙ୍କ ସହିତ?
ହଁ ସାର୍, ଆଲୋଚନା ଥିଲା, ବାକି ଆମର କିଛି ନିଷ୍କର୍ଷ ବାହାରି ପାରିନାହିଁ। ଯେହେତୁ ଆମେ ତିନି ଦଫା ଦାବି ନେଇକି ରାଜରାସ୍ତାରେ ପଡ଼ିଛୁ, ଶୀତ କାକରରେ ମାଆମାନଙ୍କୁ ନେଇକି ବି ଆସିଛନ୍ତି, ଦିଦିମାନେ ଛୋଟ ଛୋଟ ଛୁଆକୁ ଛାଡ଼ିକିନା ଏଇ ରାଜରାସ୍ତାରେ ପଡ଼ିଅଛନ୍ତି। ସରକାର ଯଦି ଆମର ଦାବି ନ ଶୁଣନ୍ତି, ତାଙ୍କ ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକିନା ଆସିଛନ୍ତି, ସେଥିପାଇଁ ଆମ ଦାବି ଶୁଣିଲେ ଏଇ ମା ଆଉ ଏଇ ଶିକ୍ଷକ ସମାଜ ଆମେ ଉପକୃତ ହେଇଥାନ୍ତୁ।